ହାଇ ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକ ଦେଖୁଥିବେ। ମାୟା ଧାରାବାହିକ ଯଦି ଦେଖୁଥିବେ, ସେଥିରେ ରୁଦ୍ରୀ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ମା ସୁଲଗ୍ନାକୁ ତ ଜାଣିଥିବେ। ଯଦି ସୁଲଗ୍ନାକୁ ଆପଣ ଜାଣିଛନ୍ତି, ତେବେ ଜାଣିଛନ୍ତି ସୁଲଗ୍ନାଙ୍କ ପରିବାରରେ କିଏ କିଏ ଅଛନ୍ତି ଏବଂ ସୁଲଗ୍ନା କେଉଁଠିକାର? ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ସୁଲଗ୍ନା ଅନେକ ଧାରାବାହିକ ଏବଂ ଅନେକ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟର ଯାଦୁ ଛାଡ଼ିଛନ୍ତି ଏବଂ ଦିନ ଥିଲା ସେ ହିରୋଇନ୍ ଭାବରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ଏବଂ ଅନେକ ହିଟ୍ ହିଟ୍ ମ୍ୟୁଜିକ୍ରେ ମଧ୍ୟ ସୁଲଗ୍ନା କାମ କରିସାରିଛନ୍ତି। ପ୍ରଥମ ଥର ପାଇଁ ମା ଭୂମିକାରେ ଅଭିନୟରେ ଅବତାରରେ ମାୟା ଧାରାବାହିକରେ ଏଣ୍ଟ୍ରି ମାରିଲେ ଏବଂ ମାୟା ଧାରାବାହିକରୁ ହିଁ ପରିଚୟ ସୃଷ୍ଟି କଲେ ଏକ ନୂଆ ପିଢ଼ିର ଏବଂ ମାୟା ଧାରାବାହିକରେ ନାଗୁଣୀ ରୂପରେ ଅବତୀର୍ଣ୍ଣ ହୋଇ ଲୋକମାନଙ୍କ ହୃଦୟକୁ ବେଶ ଜିତିଲେ ସୁଲଗ୍ନା। ସୁଲଗ୍ନା କଟକରେ ରୁହନ୍ତି ଏବଂ ସୁଟିଂ ସାରି କଟକକୁ ହିଁ ଫେରନ୍ତି। ତାଙ୍କ ହୋମ୍ ଟାଉନ୍ କଟକ ହେଇଥିବା ବେଳେ ସେ କଟକରେ ହିଁ ରୁହନ୍ତି। ତେବେ ସୁଟିଂ ସେଟ୍ରେ ବହୁତ ମଜାମସ୍ତି କରନ୍ତି ବୋଲି ସୁଲଗ୍ନା ଏକ କହିଛନ୍ତି ଏବଂ ସୁଲଗ୍ନା ଟ୍ରାଭେଲିଂ କରିବାକୁ, ମାନେ ବୁଲିବାକୁ ବହୁତ ଭଲ ପାଆନ୍ତି ଏବଂ ସେ ସବୁବେଳ ପାଇଁ ସଜବାଜ ଏବଂ ଡ୍ୟାନ୍ସିଂରେ ମଧ୍ୟ ତାଙ୍କର ଦୁର୍ବଳତା ରହିଛି ବୋଲି ଏକ ଇଣ୍ଟରଭ୍ୟୁରୁ ସୁଲଗ୍ନାଙ୍କୁ ଶୁଣିବାକୁ ମିଳିଥିଲା। ଏବଂ ସୁଲଗ୍ନାଙ୍କର ବେଷ୍ଟ ଫ୍ରେଣ୍ଡ ଆପଣ ଜାଣିଥିବେ, ମାୟା ଧାରାବାହିକରେ ମଞ୍ଜରିକ ହେଉଛନ୍ତି ତାଙ୍କ ବେଷ୍ଟ ଫ୍ରେଣ୍ଡ ଏବଂ ସେ ସବୁବେଳେ ପାଇଁ ତାଙ୍କ ସହ ଗପନ୍ତି ଏବଂ ତାଙ୍କ ସହ ହିଁ ମଜାମସ୍ତି କରୁଥିବାର ଶୁଣିବାକୁ ମିଳିଛି। ତେବେ ସୁଲଗ୍ନାଙ୍କ ପ୍ରକୃତ ନାମ ହେଉଛି ବାଂଶୁରୀ ଏବଂ ସୁଲଗ୍ନା ବହୁତ କ୍ୟୁଟି ଏବଂ ନଟି ଅଟନ୍ତି। ସେ ଏବେ ମା ଭୂମିକାର ଅଭିନୟ କରୁଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ଧାରାବାହିକରେ ମା ଭୂମିକାରେ ଅଭିନୟ କରିନଥିଲେ। ସୁଲଗ୍ନାଙ୍କ କହିବା ଅନୁସାରେ ଏହି ଅଭିନୟଟି, ମାନେ ଏହି କ୍ୟାରେକ୍ଟରଟି ତାଙ୍କ ହୃଦୟସ୍ପର୍ଶୀ ହୋଇଥିଲା, ତେଣୁ ସେହି କ୍ୟାରେକ୍ଟର ପାଇଁ ରାଜି ହୋଇଯାଇଥିଲେ ଏବଂ କ୍ୟାରେକ୍ଟରକୁ ଆପଣଙ୍କ ଆଗରେ ଜୀବନ୍ତ ଭାବେ ସେ ରିପ୍ରେଜେଣ୍ଟ କରୁଛନ୍ତି, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସୁଛନ୍ତି ମାୟା ଧାରାବାହିକର ଏହି ଅଭିନେତ୍ରୀ ଜଣକ। ଏହି ଅଭିନେତ୍ରୀ ଜଣଙ୍କର ଏଣ୍ଟ୍ରି ଯେମିତି ଦମଦାର ହୋଇଥିଲା, ଲୋକମାନେ ଏବେ ବି ତାଙ୍କ ଏଣ୍ଟ୍ରିକୁ ମନେ ରଖିଛନ୍ତି ଏବଂ ତାଙ୍କୁ ଏବେ ବି ଲୋକମାନେ ବହୁତ ଭଲ ପାଉଛନ୍ତି, ଯାହାକି ମାୟା ଧାରାବାହିକରୁ ଜଣାପଡ଼ିଛି। ଏବଂ ମାୟା ଧାରାବାହିକକୁ ଯେତିକି ଭଲ ପାଇବା ଦେଉଛନ୍ତି, ସେଥିରେ ଅଭିନୟ କରୁଥିବା ସୁଲଗ୍ନା ଏବଂ ପ୍ରତିଟି କ୍ୟାରେକ୍ଟରକୁ ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି। ତେବେ ଆପଣଙ୍କୁ ସୁଲଗ୍ନାଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଏମିତି ଅଜଣା ତଥ୍ୟ ଅଲିଉଡ଼ ଏବଂ ସିରିଏଲ୍ ଦୁନିଆର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଅଜଣା ଏବଂ ଯାହା ତଥ୍ୟ ଆପଣ ଜାଣିନଥିବେ ତାହା ଆପଣଙ୍କ ନିକଟରେ ଆମେ ଖୁବ୍ ଶୀଘ୍ର ଏବଂ ପାଖାପାଖି ପହଞ୍ଚେଇବୁ।